20 ବର୍ଷରେ ପଦାର୍ପଣ କଲେ ଡ଼ିମିରି କାର୍ତ୍ତିକେଶ୍ୱର ପୂଜା। ନିଆଳି ନିର୍ବାଚନ ମଣ୍ଡଳୀ ଦୀପାଞ୍ଚଳ ଡ଼ିମିରି ସ୍ଥିତ ୟୁନାଇଟେଡ୍ ୟୁଥ୍ କ୍ଲବ ତରଫରୁ ବେଶ୍ ଧୁମଧାମରେ କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠିତ ହୋଇଆସୁଛି। କର୍ତ୍ତା ରୂପେ ଆଶିଷ କୁମାର ବରାଳ, ସଭାପତି ତାରିଣୀ ପ୍ରସାଦ ବାରିକ, ସମ୍ପାଦକ ପପୁନ ବରାଳ, କୋଷାଧ୍ୟକ୍ଷ ବିନୋଦ ବେହେରା, ଗୟାଧର ଚାଚିରି, ସତ୍ୟବ୍ରତ ନାୟକ, ତପସ୍ୱିନୀ ମିଶ୍ର, ସମୀରଞ୍ଜନ ଚାଚିରି, ବିବେକାନନ୍ଦ ବରାଳ, ରଶ୍ମିରଞ୍ଜନ ବରାଳ, ବିଶ୍ୱଜିତ ବରାଳ, ରାଜେଶ ବରାଳ, ସନାତନ ଗୁରୁ, ପ୍ରଶାନ୍ତ ବେହେରା, ସୁନୀଲ ନାୟକ, ଦୀପ୍ତିରଞ୍ଜନ ବରାଳ, ପ୍ରତାପ ଚନ୍ଦ୍ର ବେହେରା ପ୍ରମୁଖ ସହଯୋଗ କରିଥିଲେ। ପୂଜାରେ କଳସ ଯାତ୍ରା, ଅଗ୍ନି ସ୍ଥାପନ, ଜୀବନ୍ୟାସ, ଷୋଡ଼ଶ ଉପଚାର, ଚଣ୍ଡୀ ହବନ, ଗୀତା ହବନ, ଆଳତୀ ଏବଂ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ଗ୍ରାମବାସୀମାନଙ୍କର ପୂର୍ଣ୍ଣ ସହଯୋଗ ପୂଜା ସମ୍ପନ୍ନ ହୋଇଥିଲା। କଣ୍ଟାପୁରରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ମୁଁ ହେଲି ଆଶିଷ କୁମାର ବରାଳ। ଆମର ଏଇ ଯେଉଁ ପୂଜା କମିଟି ହେଲା ୟୁନାଇଟେଡ୍ କ୍ଲବ୍ କାର୍ତ୍ତିକେଶ୍ୱର ପୂଜା କମିଟି ଡିମିରି, ଇଏ ଆମର ଏ ବର୍ଷକୁ ମିଶାଇଲେ ଆମର ଦୀର୍ଘ 20 ବର୍ଷ ହେଲା ଆମେ ଏ ପୂଜା କରି ଆସୁଛୁ। ପୂଜାଟି ଆମେ 5 ଜଣ 6 ଜଣ ସାଙ୍ଗ ଯେତେବେଳେ ପ୍ରଥମେ ଆମେ ଷ୍ଟାର୍ଟ କରିଥିଲୁ 2005-6ରେ, 1500ରୁ 2000 ଟଙ୍କା ଖର୍ଚ୍ଚ ହେଉଥିଲା। ବର୍ତ୍ତମାନ ଏହା ଆମର ପହଞ୍ଚିଲାଣି ଆସିକି 1.5ରୁ 2 ଲକ୍ଷ ଟଙ୍କା ଇଏରେ ପହଞ୍ଚିଛି। ଆମର 3 ଦିନ ଧରି ପୂଜା ଚାଲୁ ରହେ ପୂଜା ମଣ୍ଡପରେ ଆମର। ଆଉ ଭସାଣି ବି ଆମର 7 ତାରିଖ ଦିନ ଭସାଣି ରଖାହେଇଛି। ଏଥିରେ ଆମର ମୁଖ୍ୟ ଅତିଥି ରୂପେ ଆମର SDPOଙ୍କୁ ଡକାହେଇଛି। ଏ ବର୍ଷ ମୁଖ୍ୟ ଅତିଥି ରୂପେ ଆମର ପୋଲିସ SDPO ସାର୍ଙ୍କୁ ଡକାହେଇଛି। ତା ସହିତ ଆମର ଗୋବିନ୍ଦପୁର IIC ମ୍ୟାଡ଼ାମକୁ ବି ଡକାହେଇଛି, ଓଲଟପୁର ମ୍ୟାଡ଼ାମକୁ ବି ଡକାହେଇଛି। ସେମାନେ ଆସିକି ଆଉ କିଛି ସମୟ ମଧ୍ୟରେ ସେମାନେ ପହଞ୍ଚିବେ। ତ ଏଇ ପୂଜାରେ ସମସ୍ତେ ଆମର ଯେତିକି ଜଣ ଆମେ ଭାଇ ସବୁ ଅଛୁ, ଛୋଟରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇ ଏଇଟା ଗୋଟେ ଆମର ଗୋଟେ ପର୍ବ ଟାଇପ୍ର ଆମକୁ ଗୋଟେ ଲାଗେ। ସବୁ ବର୍ଷ ଭଳି କାର୍ତ୍ତିକ ପୂର୍ଣ୍ଣମୀ ଭଳି ଯେଉଁ ପବିତ୍ର ଦିନ, ସେଥିରେ ଆମେ ଏ ପୂଜା ଅନୁଷ୍ଠିତ କରାହେଉଛି। ଆଉ ସେଇ ହିସାବରେ ସମସ୍ତ ମନ ଏକମନ ହେଇକି ଆମେ ଏ ପୂଜାଟିକୁ ଶୃଙ୍ଖଳିତ ଭାବରେ ସଂଗଠିତ କରି ଆସୁଛୁ।
ମୁଁ ରଶ୍ମିରଞ୍ଜନ ବରାଳ, କାର୍ତ୍ତିକେଶ୍ୱର ପୂଜା କମିଟି ଡିମିରିର ଜଣେ ସଦସ୍ୟ। ଆମ ଗାଁର ଏଇ ପୂଜାଟି ଦୀର୍ଘ 20 ବର୍ଷ ଧରି ଚାଲି ଆସୁଛି। ଏଥିରେ ପୂଜା 3 ଦିନ ହୁଏ, ଯେଉଁଟାକି ଆମର 3, 4, 5 ତାରିଖରେ ହେଇଛି। 7 ତାରିଖରେ ଏହା ଭସାଣି ହେବ। ଇଏ ପୂଜା କମିଟି କହିବାକୁ ଗଲେ ଗୋଟେ ମାନେ ଆମ ଛୋଟ ପିଲା, ଆଜି ମୁଁ ବି ଆର୍ମିରେ ଅଛି, ତ ବହୁତ ଭଲ ଲାଗେ। ମୁଁ ପ୍ରତିବର୍ଷ ଏଇ ଦିନରେ ମୁଁ ଛୁଟି ଯେମିତି ଯାହାହେଲେ ପ୍ଲାନିଂ କରେ, କାହିଁକି ଗୋଟା କହିବାକୁ ଗଲେ ଗୋଟେ ଆମ ଗାଁର ପର୍ବ ଗୋଟେ, ଖାସ କରି ଆମ ଡିମିରି ଗାଁର ଯେତିକି ଆମ ଛୋଟ ବଡ଼ ପିଲା ଅଛନ୍ତି, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଖୁସି ଦିନ ଗୋଟେ। ଆମେ ଆକୁ ପୂଜା ସହିତ ଆକୁ ବଢ଼ିଆରେ ଆମେ ଆକୁ ଏନ୍ଜୟ କରୁ। ଆଉର ଆଜି ପୂଜା ସହିତ ଏଠି ଆମେ ଗୋଟେ ଖାଇ ମାନେ ଯେଉଁ ଆମ ସଦସ୍ୟ ଅଛି, ପ୍ଲସ୍ ଆମେ ଗାଁର ଯେଉଁ କିଛି ଗେଷ୍ଟକୁ ଆମେ ଡାକୁ ଏଠାକୁ, ଯେମିତିକି ଆମର ଓଲଟପୁର ହେଇଗଲା, ଓଲଟପୁର IIC plus Gobindpur IIC, ଏମାନଙ୍କୁ ଆମେ ଡାକିଛୁ। ଏହା ସହିତ ପ୍ରସାଦ ସେବନ ଆଜି ବନ୍ଦୋବସ୍ତ କରାଯାଇଛି ଆଉ ପୂଜାଟି ଶାନ୍ତି ଶୃଙ୍ଖଳା ସମାପ୍ତ ହେଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପପୁନ ବରାଳ, ଡିମିରି ୟୁନାଇଟେଡ୍ ପୂଜା କମିଟିର ସେକ୍ରେଟାରୀ। ଆଉ ଆମର ଏ ପୂଜା ଆଜିକି 20 ବର୍ଷ ହେଲାଣି କରିଆସୁଛୁ ଆମେ। ଆଗକୁ ବି ଏ ଅନୁଷ୍ଠାନ ଆହୁରି ବି ପିଲା ଆମର ମିଶିକି ଏ ପୂଜାକୁ ଆହୁରି ଆଗକୁ ଆମେ ନେବୁ। ଆଉ ବାକି ରହିଲା, ଆମର ଏଠି 7 ତାରିଖ ଦିନ ଭସାଣି ଅଛି। ଆଜି ଥିଲା ତାର ପୂର୍ଣ୍ଣାହୁତି। ତ ଆମର ଏଠି ଭସାଣିର ବ୍ୟବସ୍ଥା ବି ଅଛି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି କିଛି ଆମେ ଏଠି କରୁଛୁ, ଯେମିତିକି ପାଲା, ଏସବୁର ସୁବିଧା ବି ଅଛି।